ଆଜିର ଯେଉଁ କାହାଣୀଟି ହେଉଛି ସେଇ ଭାଇଙ୍କର। ଆଜିକା ଡେଟ୍ରେ ସେ ଭାଇ ଜଣକ ବହୁତ କଷ୍ଟ ପାଉଛନ୍ତି। ସେ ଭାଇ ଜଣକ ଦେଖିବା ପାଇଁ କଳା, ଆଉ ସିଏ ଯାହାକୁ ଭଲ ପାଉଥିଲେ ସିଏ ଟିକେ ଦେଖିବା ପାଇଁ ସୁନ୍ଦରୀ। ଏମିତି ବି ସେ ଭାଇ ଜଣକ ୱାନ୍ ସାଇଡ଼୍ ଭଲ ପାଇଲେ। କିଛି ଦିନ ଗଲା ପରେ ତାଙ୍କର ଲଭ୍ ସକ୍ସେସଫୁଲ୍ ହେଲା, ବାହାଘର ହେଲା, ଗୋଟିଏ ତାଙ୍କର ଝିଅ ହେଲା। ସେ ଭାଇ ଜଣକ ତାଙ୍କ ସ୍ତ୍ରୀକୁ ବହୁତ ଭଲ ପାଆନ୍ତି, ଭରସା କରନ୍ତି। ଏମିତି କିଛି ଦିନ ସେ ଡେଭଲପ୍ କରି ଚାଲିଲେ। ତାପରେ ନୂଆ ଜାଗା କିଣିଲେ, ଘର କଲେ। ପରିବାରର ବୋଝ ତାଙ୍କ ମଥାରେ ପଡ଼ିବ ବୋଲି ସେ ବିଦେଶକୁ ଗଲେ, କାମ କଲେ। ତାଙ୍କ ଧରମ ଭାଇ ସାଥିର, ସେ ଭାଇଙ୍କ ସାଥିର ତାଙ୍କର ଭଲ ସମ୍ପର୍କ ରହିଲା। ବିଜନେସ୍ କରିବା, ଇଏ ହ୍ୟାଣ୍ଡ କରିବା, ସବୁ କ୍ଷେତ୍ରରେ ସେ ଧରମ ଭାଇକୁ ପଚାରିଲେ। ନିଜ ଭାଇକୁ ପଛକୁ ପକେଇ ସେ ଭାଇଙ୍କୁ ବହୁତ ଭରସା କଲେ। ତାଙ୍କ ସ୍ତ୍ରୀ ଟିକେ ଧରମ ଭାଇ କହିକି ଖେଳ ଆରମ୍ଭ କରିଦେଲା, ପ୍ରେମ ଖେଳ, ଯାହାକି ସାହି ପଡ଼ିଶାର ଲୋକ ଦେଖିଲେ, ଜାଣିଲେ। ଏମିତି ତାଙ୍କ ସ୍ତ୍ରୀର ଆଉ ସେ ତାଙ୍କ ଧରମ ଭାଇ ସାଥିରେ ଏମିତି ସେ ଖେଳ କରିଦେଲେ, ଯାହାକି ତାଙ୍କ ସ୍ତ୍ରୀ ଆଉ ତାଙ୍କୁ ଭୁଲି ପାଇଲା ନାହିଁ। ବାହିରୁ ଯେତେବେଳେ ଆସିଲେ, ଆସିଲା ପରେ କଲ୍ ରେକର୍ଡ଼ିଂ କରିଥିଲେ। ରେକର୍ଡ଼ିଂ କଲା ଭିତରେ ଧରା ପଡ଼ିଗଲା। ସେ ଭାଇ ଜଣକ ତାଙ୍କ ସ୍ତ୍ରୀକୁ ବହୁତ ବାଡ଼େଇଲେ। ବାଡ଼େଇଲା ପରେ ବି ସେ ଭାଇ ଜଣକ କହିଲେ, ଛାଡ଼, ଯାହା ହେଇଛି ହେଇଛି, କ୍ଷମା କରିଦେଉଛି, ପିଲାମାନେ ବି ବଡ଼ ହେଇଗଲେଣି, ନହେଲେ ତାଙ୍କ ଲାଇଫ୍ ବର୍ବାଦ ହେଇଯିବ, ସେ ଭୁଲ ଆଉ କେବେ ବି କର ନା। ଏମିତି କିଛି ଦିନ ଗଲା। ଗଲା ପରେ ପୁଣି ତାଙ୍କ ସ୍ତ୍ରୀ ଧରମ ଭାଇ ସାଥିରେ ପୁଣି କହିଲେ, ମୁଁ ପଳେଇମି ସେଠିକି, ମୁଁ ତା ସାଥିରେ ରହିମି। ଏମିତି ବହୁତ କିଛି କହିଲେ, ଯାହାକି ସେ ଭାଇ ଜଣକ ସହିପାରିଲେନି, ପୁଣି ବାଡ଼େଇଲେ। ବାଡ଼େଇଲା ପରେ ଆଜି ସେଇ ସ୍ତ୍ରୀ ଧରମ ଭାଇ ପାଇଁ ସେ ସ୍ୱାମୀର ନୁହେଁ। ସ୍ୱାମୀର ଖାଇବା, ପିଇବା, ରହିବା କିଛି ବୁଝୁନି, ହାତରେ ବି ଶଙ୍ଖା ସିନ୍ଦୁର ବି ପିନ୍ଧୁନି। ଫିର୍ ବି ସେ ସ୍ୱାମୀ ଜଣକ ତାକୁ ରଖିଛି, ଘରୁ କାଢ଼ି ନାହିଁ। ତାହେଲେ ଆପଣମାନେ କୁହନ୍ତୁ, ସେ ସ୍ୱାମୀ ଜଣକ ଭୁଲ କରିଦେଲା କି? ଏତେ ସବୁ ଟର୍ଚର ସହିକି ବି ପାଖରେ ରଖିକି